ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? I hope all are doing good. PEOର vacancy already ଆସିସାରିଛି କି 1500ରୁ ଅଧିକା ପୋଷ୍ଟ ଅଛି। ଅପରଚ୍ୟୁନିଟି ବଡ଼ ଅଛି। ଓଭିୟସଲି ପୋଷ୍ଟ ଏମିତି ଅଛି କି ସମସ୍ତେ ଚାହାନ୍ତି ହେବା ପାଇଁ। କିନ୍ତୁ ଏଇ ଭିଡ଼ିଓରେ ମୁଁ କଥା ହେବିନି କି ସିଲାବସ୍ କ'ଣ ଅଛି, କେମିତି କ'ଣ କରିବାର ଅଛି, ଏମିତି ପୋଷ୍ଟ ସେମିତି ପୋଷ୍ଟ ନାହିଁ। ଆମମାନଙ୍କୁ ଜଣାଅଛି ତାର ଇମ୍ପୋର୍ଟାନ୍ସ କ'ଣ। ମୋଠୁ ଅଧିକ ଆପଣମାନଙ୍କୁ ଜଣାଅଛି କି ପିଇଓର ଇମ୍ପୋର୍ଟାନ୍ସ କ'ଣ। ପିଲାମାନେ ଅଲରେଡ଼ି ପ୍ରିପାରେସନ୍ ଆରମ୍ଭ କରିସାରିଛନ୍ତି, କିନ୍ତୁ ଡର କ'ଣ? ଇଂଲିଶ। ସିମ୍ପଲ୍ ଆଣ୍ଡ ଷ୍ଟ୍ରେଟ୍ କି ଗୋଟେ ଯେହେତୁ ଆମେମାନେ ଓଡ଼ିଆ ମିଡ଼ିୟମ୍ ପିଲା ହେଲା, ଓଡ଼ିଶାର ପିଲା, ତ ଗୋଟେ ଜିନିଷ ଆମେ ଲ୍ୟାକ୍ ହେଇଥାଉ, ସିଏ ହେଉଛି ଇଂଲିଶ। ଇଂଲିଶର ପ୍ରୋବ୍ଲେମ୍ କ'ଣ ହୁଏ କି ମ୍ୟାମ୍, ପିଇଓ ହେବାର ଅଛି, ପିଇଓ ପାଇଁ ପ୍ରିପାରେସନ୍ କରିବାର ଅଛି, କିନ୍ତୁ ଆମ ଦ୍ୱାରା ଗୋଟେ ଜିନିଷ ହେଇପାରୁନି, ସିଏ ହେଉଛି ମ୍ୟାମ୍ ଇଂଲିଶ। ଆପଣ ସିନା ପଢ଼ିଛନ୍ତି, ଆପଣ କହିଦେଉଛନ୍ତି, କିନ୍ତୁ ଆକ୍ଚୁଆଲି ଏତେ ଇଜି ନୁହେଁ। ଏଇଭଳି ସବୁ ଜିନିଷ ମୋତେ ଆନ୍ସର୍ ମିଳିଛି, ସେଇ ପାଇଁ ମୁଁ ଭିଡ଼ିଓଟା ଆଣିଲି କି ଯଦି ପ୍ରୋବ୍ଲେମ୍ ହେଉଛି ଇଂଲିଶ, ତାହେଲେ ତାକୁ ଡରିକି ନା ଆମକୁ ସାଇଡ଼୍ ହେଇଯିବାର ନାହିଁ, ଆମକୁ ତାକୁ ଟ୍ୟାକଲ୍ କରିବାର ଅଛି। ଆଉ ଯେଉଁ ଟାଇମ୍ରେ ମୁଁ କହୁଛି କି I am there, ତ ସେ ଜାଗାରେ କ'ଣ ପାଇଁ ଆପଣ ଟେନସନ୍ ନେଉଛନ୍ତି, ଚିନ୍ତା କରୁଛନ୍ତି ଇଂଲିଶରେ କ'ଣ କ'ଣ ପଢ଼ିବାକୁ ପଡ଼ିବ? ମୁଁ ଆପଣଙ୍କୁ ଏଇନା କହୁଛି, ଦେଖନ୍ତୁ, ଲେଖିକି ଏକାଥରେ ଦେଖେଇବି ଯେ କ'ଣ କ'ଣ ପଢ଼ିବାର ଅଛି ପୁରା ସିକ୍ୱେନ୍ସରେ। ହେଲା, ପୁରା ସିକ୍ୱେନ୍ସରେ ଇଜିଲି ଆପଣମାନେ କ'ଣ କରିପାରିବେ କି ପଢ଼ିପାରିବେ। ହେଲା କି ନାହିଁ? ଯଦି ମୁଁ କହିବି ସିକ୍ୱେନ୍ସ is very important, କାହିଁକି ମ୍ୟାମ୍? ଇଏ ସିକ୍ୱେନ୍ସ ଜିନିଷ କ'ଣ? ପୁରା line by line, first noun, ତାପରେ ଆସିଲା ପ୍ରୋନାଉନ୍, ତାପରେ ଆସିଲା ଭର୍ବ। ଆଗେ ଭର୍ବ ପଢ଼ି ଦେଇକି ତାପରେ ନାଉନ୍ ପଢ଼ିବାନି, ଆଗେ ସେଣ୍ଟେନ୍ସ ପଢ଼ିବା, ହେଲା, ତାପରେ ଯାଇକି କମ୍ପ୍ଲେକ୍ସ ସେଣ୍ଟେନ୍ସକୁ ଆସିବା। ତ ସେଇ ସିକ୍ୱେନ୍ସଟା ହେଉଛି ବହୁତ ଇମ୍ପର୍ଟାଣ୍ଟ। ହେଲା, ସିକ୍ୱେନ୍ସ ୱାଇଜ୍ କ'ଣ ପଢ଼ିବାର ଅଛି? ଥିଓରି, ତା ସହିତ କ'ଣ କରିବାର ଅଛି? ନୋଟ୍ସ କରିବାର ଅଛି। ସେତିକି ଜିନିଷ ତ। ତାପରେ ଆସିଗଲା ଆମେମାନେ କେଉଁଠିକି? କ୍ୱେଶ୍ଚନ୍ସ। ଯେତେ ପର୍ଯ୍ୟନ୍ତ ଆମେମାନେ କ୍ୱେଶ୍ଚନ୍ସ କରିନୁ, ସେତେ ପର୍ଯ୍ୟନ୍ତ ଆମମାନଙ୍କର ପୁରା ପଢ଼ା ଶୂନରେ ଅଛି। ଆଣ୍ଡ ପିଇଓ କଥା ଯଦି ମୁଁ ହେବି, ତାହେଲେ ଇଏ ପ୍ରପର୍ ପିଇଓରେ କ୍ୱେଶ୍ଚନ୍ସ ବେସ୍ରୁ ଆସୁଛି। ଯାହାର ବେସ୍ କ୍ଲିୟର ନାହିଁ, ସିଏ ସେଇଠି ଅଟକିଯିବ। ଆଣ୍ଡ ଗୋଟେ ଇଂଲିଶ ଆମର ଏମିତି ସବଜେକ୍ଟ ପିଇଓର, ଯିଏ ଆମକୁ ମାର୍କ ଆଣିକି ଦେଇପାରିବ। କେମିତି? କାହିଁକିନା ବହୁତ ପିଲା ଅଛନ୍ତି ଯେଉଁମାନଙ୍କ ମାଇଣ୍ଡ ସେଟ୍ ଏଇଟା, ଇଂଲିଶ ତ ହୁଏନି, ଆମେ ଗୋଟେ କାମ କରିବା, ମୁଁ ଆଉ ସବୁ ସବଜେକ୍ଟରେ ଟିକେ ଅଧିକା ପଢ଼ିଦେବି। ଆଉ ସବୁ ସବଜେକ୍ଟରେ ଯେତେ ବି ଅଧିକା ପଢ଼ନ୍ତୁ, ମାର୍କସ୍ ତ କଟିବ। ସେଇ ମାର୍କସଟା ରିକଭର ହେବ କେଉଁଠି? ଇଂଲିଶରୁ ହେବ। ବୁଝିପାରୁଛନ୍ତି? ବହୁତ ଭାବିଚିନ୍ତିକି କହୁଛି। କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିନେଲେ, ତାପରେ କ'ଣ ଟିକେ PYQ ଦେଖିନେବା। PYQ ଦେଖିନେବା କ'ଣ? ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ପ୍ରିଭିୟସ୍ ଇୟର୍ରେ କ'ଣ କ'ଣ ପଡ଼ିଥିଲା, ସେ କ୍ୱେଶ୍ଚନ୍ ଏଇଠି ଟିକେ ଦେଖିନେବା। ଦେଖି ସାରିଲା ପରେ ତାପରେ କ'ଣ କରିବାର ଅଛି? ମକ୍ ଟେଷ୍ଟ। ମକ୍ ଟେଷ୍ଟ ଦେବାର ଅଛି। ଯେଉଁ ପିଲାମାନେ ଚିନ୍ତା କରୁଛନ୍ତି, ମ୍ୟାମ୍ ମକ୍ ଟେଷ୍ଟ କ'ଣ, ଏଗୁଡ଼ା ତ କ୍ଲାସ୍ରେ କହୁଛନ୍ତି, ଇଏ ହେଉଛି ପ୍ରୋସେସ୍। ମକ୍ ଟେଷ୍ଟ ହେଉଛି ସିମିଲାର ଟେଷ୍ଟ। ଯେମିତି ଆପଣମାନେ ଏକ୍ଜାମ୍ରେ ବସିବେ, ଯେମିତି ଗୋଟେ ଟାଇମର୍ ଚାଲିଥିବ, ସେଇ ହିସାବରେ ଏଠି ବି ଆପଣମାନେ ମକ୍ ଟେଷ୍ଟ ଦେବେ। ଦେଲେ ଜଣାପଡ଼ିବ, ଆରେ ମୁଁ ତ ଭାବୁଥିଲି ଇଂଲିଶରେ ମୁଁ କେତେ 20ରୁ 20 ରଖିବି, କିନ୍ତୁ ଏଇ ଜାଗାରେ ତ ମୁଁ ତ 10 ରଖିଲିଣି। ସେତେବେଳେ କାମରେ ଆସିବି କିଏ? ମୁଁ। ମୋ ଦାୟିତ୍ୱ, ମୁଁ କହିବି କି ଆପଣମାନେ କେମିତି ୱେରେ ସେ 10କୁ ପ୍ଲସ୍ କରି ତାକୁ 20 କରିବେ, ସେ ଦାୟିତ୍ୱ ମୋର। କିନ୍ତୁ ତା ପୂର୍ବରୁ ମୁଁ ଦାୟିତ୍ୱ ନେଉଛି କି ଆପଣମାନଙ୍କର ଇଂଲିଶ ପୁରା କମ୍ପ୍ଲିଟ୍ ହେବ, ଏକ୍ଜାମ୍ ପାଇଁ ହେବ, ପିଇଓ ହେବେ। ଆଣ୍ଡ ଆମର ଯେତିକି ପୋଷ୍ଟ ଅଛି, କିଛି ନହେଲେ ଆମେମାନେ ମିଶି ଗୋଟେ ଟାର୍ଗେଟ୍ ନେଉଛେ କି 700ରୁ 800 ପୋଷ୍ଟ କରିପାରିବା ନା। ଆମର 1500 ପ୍ଲସ୍ ପୋଷ୍ଟ ଅଛି। 1500 ପୋଷ୍ଟର ଆମକୁ ଦରକାର କେତେ? ଗୋଟେ ମିଳିବନି? ନିହାତି ମିଳିବ। ଖାଲି କ'ଣ ପ୍ରିପାରେସନ୍ ଯଦି ଆପଣମାନଙ୍କର 99% ରହିଗଲା ନା, ସେଇ ଜାଗାରେ ମିଳିବନି। ଯଦି ଆପଣମାନେ ଡେଡିକେଟେଡ଼ଲି ପଢ଼ିବା ପାଇଁ ଚାହୁଁଛନ୍ତି ନା, ତାହେଲେ କେଉଁଠି ପଢ଼ିବେ, କେମିତି ପଢ଼ିବେ, ଏତିକି ଯେଉଁ ଜିନିଷ ମୁଁ କହିଦେଲି, ସେ ଜିନିଷ କେଉଁଠି ପଢ଼ିବେ, ସେଇଟା ମେନଲି ଇମ୍ପର୍ଟାଣ୍ଟ।
ସେଟା ଇମ୍ପର୍ଟାଣ୍ଟ କାହିଁକି? କାହିଁକି ନା ସିକ୍ୱେନ୍ସ ୱାଇଜ୍ ନ ପଢ଼ିଲେ ପାଠ ସମସ୍ତେ ପଢ଼ୁଛନ୍ତି ଆଉ ଏଟ୍ ଲାଷ୍ଟ କ'ଣ ହେଇଯାଉଛି? ଜିରୋ। ବୁଝିପାରିଲେ କି ନାହିଁ? ତ ସେଟା ଆପଣ ପଢ଼ିବେ କେଉଁଠି? ଷ୍ଟ୍ରେଟ୍ କହିଦେଉଛି, ବ୍ୟାଚ୍ ଅଲରେଡ଼ି ଆରମ୍ଭ ହେଇସାରିଲାଣି। ବ୍ୟାଚ୍ ଅଲରେଡ଼ି କ'ଣ ଲଞ୍ଚ ହେଇସାରିଲାଣି, ସାର୍ କହିଦେଇ ସାରିଲେଣି, 22ରୁ କ୍ଲାସେସ୍ ଆରମ୍ଭ ହେଇଯାଉଛି। ତ ଯଦି ମୁଁ କହିଦେଲି, ସବୁ ଜିନିଷ ଇନଫର୍ମେସନ୍ ଦେଇଦେଲି, ଏଠି କିଛି ମିଛ ନାହିଁ। ସେ ଜାଗାରେ ଆପଣଙ୍କୁ ଥିଓରି ମିଳିଯିବ, ସେ ଜାଗାରେ ଆପଣମାନଙ୍କୁ କ'ଣ ନୋଟ୍ସ ମିଳିଯିବ। ଆଉ କ'ଣ କ'ଣ ମିଳିବ ଏଇଠି ଟିକେ ଦେଖିବା। ଆରେ, ଗୋଟେ ଜିନିଷ ତ ମୁଁ କହିବା ହିଁ ଭୁଲି ଯାଇଛି, ଷ୍ଟଡି ସହିତ ଆଗେ ସେଇଟା କଥା ପରେ ହେବା। That's a surprise, ହେଲା କି ନାହିଁ? ତ ଏଠି ଆମେମାନେ କ'ଣ ଲାଇଭ୍ ଆଣ୍ଡ ରେକର୍ଡେଡ୍ ବ୍ୟାଚେସ୍ ଦେଖିପାରିବେ। ଲାଇଭ୍ କ୍ଲାସ୍ କରନ୍ତୁ ଆଉ ରେକର୍ଡେଡ୍ ବ୍ୟାଚେସ୍ ଦେଖନ୍ତୁ। ତାପରେ ଯଦି ଆମେମାନେ ପଳେଇ ଆସିଲୁ ଷ୍ଟଡି ନୋଟ୍ସ, ଗୋଟେ ବହୁତ ଇମ୍ପର୍ଟାଣ୍ଟ ଆସ୍ପେକ୍ଟ ଗୋଟେ ପିଲା ପାଇଁ। ଷ୍ଟଡି ନୋଟ୍ସ ଆମେମାନେ ଏଇଠି ପାଇଯିବା, PYQ ପାଇଯିବା, ମକ୍ ଟେଷ୍ଟ ପାଇଯିବା, ପ୍ରାକ୍ଟିସ୍ କ୍ୱେଶ୍ଚନ୍ ପାଇଯିବା। ଏତିକି ଜିନିଷ ଆମକୁ ଦରକାର ତ ଏକ୍ଜାମ୍ ପାଇଁ। ତା ସହିତ ପର୍ସନାଲ ଗାଇଡେନ୍ସ, ଟିଚରର ପର୍ସନାଲ ଗାଇଡେନ୍ସ ଦରକାର। ଏଇ ଏବେ ଲାଷ୍ଟ ପର୍ଯ୍ୟନ୍ତ ଥାଆନ୍ତୁ, ହ୍ୱାଟ୍ସଆପ୍ ନମ୍ବର ବି ଦେଇଦେବି। ସେଇ ହ୍ୱାଟ୍ସଆପ୍ରେ ଆରାମସେ ହ୍ୱାଟ୍ସଆପ୍ କରନ୍ତୁ, ମ୍ୟାମ୍ ଜଏନ୍ ହେବାର ଅଛି, ପିଓ କ୍ଲିୟର କରିବାର ଅଛି, ଆପଣ ମୋତେ ବାଟ ଦେଖାନ୍ତୁ, ମୁଁ ଦେଖେଇବି। ତାପରେ ମୋ ରେସ୍ପନ୍ସିବିଲିଟି। ତ ପର୍ସନାଲ ଗାଇଡେନ୍ସ ଯେତେବେଳେ ମିଳିଯାଏ ନା, ଗୋଟେ ପିଲା ନିହାତି ଶିଖର ଛୁଇଁବ। ଏତିକି ଜିନିଷ ସିଏ ବି କ'ଣ, ଆଗକୁ ମଲ୍ଟିପଲ୍ ଏକ୍ଜାମ୍ସ ଆସୁଛି, ଖାଲି ପିଓ ନୁହେଁ। ବର୍ଷେ ଭିତରେ ଆମେମାନେ ବି ଜାଣିଛୁ ବହୁତ ସାରା ଭ୍ୟାକେନ୍ସିଜ୍ ଆସିବାକୁ ଯାଉଛି। ତ ସବୁ ଜିନିଷ ଏଇଠି ଆପଣଙ୍କୁ ମିଳିଯିବ ସୁପରପାସ୍ ଲାଇଭ୍ରେ। CGL ହଉ, RI ଅମିନ ହଉ, ଓଡ଼ିଶା ପୋଲିସ ହଉ, ଫରେଷ୍ଟ ଗାର୍ଡ଼ର, ଏକ୍ସାଇଜ୍ କନଷ୍ଟେବଲ୍ ହଉ, SSC, railway ଭଳି ସେଣ୍ଟ୍ରାଲ ଏକ୍ଜାମ୍ ହଉ, teaching plus non teaching state exams ହେଉ, ତା ସହିତ ଆଜି ଏବେ ଯେଉଁ ଆସିବାକୁ ଯାଉଛି ସ୍କିଲ୍ ଟେଷ୍ଟ, ଯେଉଁଟା ଆମେ CGL କିମ୍ବା RI ଅମିନ ପାଇଁ କରୁଛୁ, ସେ ଜିନିଷ ବି ଆପଣମାନଙ୍କୁ ମିଳିଯିବ। ସେ ଜିନିଷରେ ବି ଆପଣମାନେ ଜଏନ୍ ହେଇପାରିବେ। ଜଏନ୍ ହେବାକୁ କ'ଣ କରିବାକୁ ପଡ଼ିବ? ଆଚ୍ଛା, ମୋତେ ମେସେଜ୍ କରିବେ, ଦେଇଦେଉଛି। କିନ୍ତୁ ଆପଣମାନଙ୍କୁ ଲାଗୁଛି କି ବହୁତ ଜ୍ୟାଦା ପ୍ରାଇସ୍, ଏବେ ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ ଅଫର୍ ଆସିଛି। ହେଲା, ସ୍ପେଶାଲ ଅଫର୍ରେ କ'ଣ ଅଛି ଆଗେ ସେଇଟା କହିଦେଉଛି, ତାପରେ ଯିବେ ଅନବୋର୍ଡ଼ିଂ କିଟ୍ ପାଖକୁ। 999, ଯେଉଁ ୱାନ୍ ଇୟର୍ ସବସ୍କ୍ରିପସନ୍ଟା ଆପଣମାନଙ୍କୁ ମିଳିଥିଲା କେତେରେ? 1799ରେ ଆଫ୍ଟର କୁପନ୍ ୟୁଜ୍ କରିକି ମିଳୁଥିଲା। ସେଟା ଏବେ ବାସ୍ 2 ଦିନ ପାଇଁ, ଯେହେତୁ ଆମ ଝିଅମାନଙ୍କର ରଜ ଅଛି, ରଜ ଅଫର୍ କି ଆପଣମାନଙ୍କୁ 999ରେ ଆମେମାନେ ଦେଉଛୁ। 1000 ଟଙ୍କାରୁ ବି ଟଙ୍କେ କମ୍ରେ ଆପଣମାନେ ପୁରା 12 ମାସ ପର୍ଯ୍ୟନ୍ତ ପ୍ରିପାରେସନ୍ କରିପାରିବେ। ଗୋଟେ ମାସକୁ ତାହେଲେ କେତେ ହେଲା? 80 ରୁପିଜ୍ ଆରାଉଣ୍ଡ, ରାଇଟ୍? ତ ଆପଣ 80ରୁ 90 ଟଙ୍କାରେ ଆପଣମାନେ ନିଜେ ହିଁ କାଲକୁଲେଟ୍ କରିନିଅନ୍ତୁ ନା, ଏତିକି କମ୍ରେ ଆପଣମାନେ ବର୍ଷେ ପ୍ରିପାରେସନ୍ କରିବେ। ଯେତିକି ବି ଏକ୍ଜାମ୍ସ ଆସୁଛି, ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ସର ବ୍ୟାଚ୍ ମିଳିଯିବ ଗୋଟେ ହିଁ ଜାଗାରେ। ଆଉ ତାପରେ ଆପଣ ଯଦି ଦେଖିବେ, ତାହେଲେ ଇଏ ଯେଉଁ ଅନବୋର୍ଡ଼ିଂ କିଟ୍ ଯାହା ବିଷୟରେ ମୁଁ କହୁଥିଲି କହିବି, ଇଏ ଅନବୋର୍ଡ଼ିଂ କିଟ୍ ଆପଣ ଯଦି ମୋର କୁପନ୍ କୋଡ଼୍ ୟୁଜ୍ କରୁଛନ୍ତି EZBG, ତାହେଲେ ଆପଣଙ୍କୁ ଦୁଇଟା ଫାଇଦା ହେବ। ଗୋଟେ ହେଉଛି କି 999ରେ ଆପଣଙ୍କୁ ପୁରା ୱାନ୍ ଇୟର୍ ପାଇଁ ସବସ୍କ୍ରିପସନ୍ ମିଳିଯିବ। ଆଉ ଯେଉଁମାନେ ବି 3 ମାସର ଅଲରେଡ଼ି ସବସ୍କ୍ରିପସନ୍ ନେଇଛନ୍ତି, ସେମାନେ ବି ଏଟା ନେଇପାରିବେ। ସେଟାରେ କ'ଣ ହେଇଯିବ? ପ୍ଲସ୍ ୱାନ୍ ଇୟର୍ ହେଇଯିବ, ପ୍ଲସ୍ ୱାନ୍ ଇୟର୍ ହେଇଯିବ। ତ କିଛି ଲସ୍ ହେବାର ନାହିଁ, ଆରାମସେ ନିଅନ୍ତୁ। ଡେସ୍କ୍ରିପସନ୍ରେ ହିଁ ଲିଙ୍କ୍ ଅଛି, ବହୁତ ହି ଜଲ୍ଦି ସରିଯିବାର ଅଛି। ତ ଆପଣ ଯଦି EZBG coupon code use କରୁଛନ୍ତି, ଆପଣଙ୍କୁ ପୁରା ଗୋଟେ କମ୍ପ୍ଲିଟ୍ ଅନବୋର୍ଡ଼ିଂ କିଟ୍ ମିଳିବ, ଯେଉଁଟାରେ ଆପଣଙ୍କୁ ପୁରା ସର୍ଟ ଟ୍ରିକ୍ସ ମିଳିଯିବ, ସର୍ଟ ଟ୍ରିକ୍ସ ସହିତ ଇନଫୋଗ୍ରାଫିକ୍ସ ମିଳିଯିବ, କନସେପ୍ଟ ନୋଟ୍ସ ମିଳିଯିବ, PYQ and practice question ସହିତ ତାର ସଲ୍ୟୁସନ୍ ବି ମିଳିଯିବ। ତ ପ୍ରାକ୍ଟିସ୍ କ୍ୱେଶ୍ଚନ୍ କଲେ ହେଲାନି, ସାଙ୍ଗେ ସାଙ୍ଗେ ଯାଇକି ସଲ୍ୟୁସନ୍ଟା ଦେଖିଦେଲେ ଯେ ଆକ୍ଚୁଆଲି ତାର ସଲ୍ୟୁସନ୍ କ'ଣ ଆଉ କାହିଁକି ମୋର ହେଲାନି, ସେତେବେଳେ ଏକ୍ସପ୍ଲାନେସନ୍ ବି ମିଳିଗଲା। ତ ଯଦି ଡାଉଟ୍ ହେଉଛି, ତାହେଲେ 1 ରୁପିଜ୍ର ଟ୍ରାଏଲ୍ ନେଇ ନିଅନ୍ତୁ 2 ଡେଜ୍ ପାଇଁ। 2 ଡେଜ୍ ପରେ ଅଟୋ ପେ ହେବ, କ୍ୟାନସଲ୍ କରିନେଇକି ଆରାମସେ ୱାନ୍ ଇୟର୍ ବାଲା ନେଇପାରିବେ। କିନ୍ତୁ 1 ରୁପିଜ୍ର ଟ୍ରାଏଲ୍ ନେଲା ବେଳେ ବି EZBG ଟା ୟୁଜ୍ କରିବା କମ୍ପଲସରି, ନାଇଁ ତ ଆପଣ ପୁଣି ହଇରାଣ ହେବେ ନା କ'ଣ? ତ ଇଏ ଲିଙ୍କ୍ ଯଦି ଆପଣମାନଙ୍କୁ ମିଳୁନି, ତାହେଲେ ଏଇଠି ମୋତେ ମେସେଜ୍ କରନ୍ତୁ, ମ୍ୟାମ୍ ଲିଙ୍କ୍ ଦିଅନ୍ତୁ ବ୍ୟାଚ୍ର, ପିଓ ବ୍ୟାଚ୍ ନେବାର ଅଛି, ଲିଙ୍କ୍ ଦିଅନ୍ତୁ। ଆହାରି ଭିତରେ ଆପଣମାନଙ୍କୁ ଏଏସ୍ଓର ଭି ବ୍ୟାଚ୍ ମିଳିଯାଉଛି କେବଳ 999ରେ। ତ ଏଇଠି 7327837975 ହେଉଛି ମୋର ହ୍ୱାଟ୍ସଆପ୍ ନମ୍ବର ଆଣ୍ଡ ଜଲ୍ଦି ଯାଇ ଜଏନ୍ କରିନିଅନ୍ତୁ English by Vaishali ma'am Telegram channel. ଯେତିକି ବି ମୋର ଇଂଲିଶର କ୍ଲାସ୍ ଆସୁଛି, ସବୁ ଦେଖନ୍ତୁ, ମନ ଦେଇ ଦେଖନ୍ତୁ। ତାପରେ ଗାଇଡେନ୍ସ ଦେବା ପାଇଁ ମୁଁ ଅଛି। ଆପଣ ଜଣାନ୍ତୁ ମୋତେ ପ୍ରୋବ୍ଲେମ୍ କ'ଣ, ସଲ୍ୟୁସନ୍ ମୁଁ ଦେଉଛି। ସେତିକି ବସ୍ ରହିଲି। ଏଥର ଯାହା ବି ହଉ, ପିଓକୁ ଅପସନ୍ ଭଳିଆ ଦେଖିବାର ନାହିଁ, ପିଓକୁ ମ୍ୟାଣ୍ଡେଟୋରି କରିକି ଦେଖେଇବାର ଅଛି। ତ ଲାଗି ପଡ଼ନ୍ତୁ, ମୁଁ ସାଙ୍ଗରେ ଅଛି। ଏଇଠି ମେସେଜ୍ କରନ୍ତୁ, ଏଇଠି ମୁଁ ସବୁବେଳେ ଆଭେଲେବଲ୍ ଅଛି ଆପଣମାନଙ୍କ ପାଇଁ, ଆପଣଙ୍କୁ ହେଲ୍ପ କରିବା ପାଇଁ। ରହିଲି, ନମସ୍କାର। ଦେଖା ହେବା ଏମିତି ହିଁ ଆଉ ଗୋଟେ ଭିଡ଼ିଓରେ। ନମସ୍କାର।